କଲା ବେଳକୁ ମୁହଁ ମାଡ଼ି ଶୋଇଥିଲେ କୈକେୟୀ। ବନ୍ଧୁ ବନ୍ଧୁ ବୋଲି ଡାକଦେଲେ ଦଶରଥ। ଭୋଗିନୀ ବା ସର୍ପିଣୀ ବିଷବୈଦ୍ୟ ସାପୁଆ କେଳାର ପ୍ରଦ ନ ଶୁଣିବା ପରି ରହିଲା ରାଣୀ। ବହ୍ନି ବା ଅଗ୍ନିକୁ ପତଙ୍ଗ ସ୍ନେହ କଲା ଭଳି ଦଶରଥ ସେହି ଅଗ୍ନିରୂପିଣୀ ନାରୀର ଚିବୁକ ଧରି କହିଲେ, ବିନା ଦୋଷରେ ରୋଷ କାହିଁକିରେ ପ୍ରଣୟିନୀ ଗୋରୀ? ଇନ୍ଧନ ଦେବୀ ବା ଜାଳେଣୀ କାଠରୁ ତିଆରି ଦେବୀଙ୍କୁ ବିପ୍ର ପୂଜି ବସିଲେ ସେ କଥା ନ କହିଲା ଭଳି ମୌନାବତୀ ରାଣୀ ମଥା ଟେକିଲା ନାହିଁ। ଦଶରଥ ବିନତି କଲେ, ବାରେ ବା ଥରଟିଏ ମୋତେ ଚାହାଁ, ଯାହା ମାଗିବୁ ଦେବିରେ ବନ୍ଧୁ। କୈକେୟୀ ବର ମାଗି କହିଲେ, ରାଜା ପୃଥିବୀର ସ୍ୱାମୀ ଭାବେ ପରିଚିତ ହୁଅନ୍ତି। ରାମ ତ ପୃଥିବୀଙ୍କ କନ୍ୟାଙ୍କୁ ବିବାହ କରି ତାଙ୍କର ଜାମାତା। ଜାମାତା ପତି ହେବା ଅନୁଚିତ। ଏଠାରେ ଭଞ୍ଜ ଏକ ଚାତୁର୍ଯ୍ୟପୂର୍ଣ୍ଣ ଯୁକ୍ତି ଦେଇଛନ୍ତି। କୈକେୟୀ କହିଲେ, ମୋ ପୁତ୍ର ରାଜା ହଉ, ରାମ 14 ବର୍ଷ ବନକୁ ଯାଉ। ନିଜ ବାମା କୈକେୟୀଙ୍କ ବଚନ ଶୁଣି ଦଶରଥ ବିଜ୍ଞାନ ବା ଅଜ୍ଞାନ ହୋଇଗଲେ। ରାଣୀ ବଡ଼ ସନ୍ତୁଷ୍ଟ ହୋଇ ବିଜ୍ଞ ରାମଚନ୍ଦ୍ରଙ୍କୁ ଡକାଇ ଆଣି କହିଲେ, ଯେଉଁ ବଂଶରେ ଭଗୀରଥ ପିତୃମାନଙ୍କୁ ଦଗ୍ଧ ହେବାରୁ ଉଦ୍ଧାର କଲେ, ସେହି ବଂଶର ହୋଇ ତୁମେ ପିତାର ସତ୍ୟ ରଖିବ ନା ନାହିଁ? ରାମ କହିଲେ, ବହନ ଅର୍ଥାତ୍ ଶୀଘ୍ର, ବିଷୟ କ'ଣ ଅବଧାନ କର, ଅର୍ଥାତ୍ ବିଷୟଟି ଜଣାଅ। କୈକେୟୀ କହିଲେ, ତୁମେ ବନକୁ ଯିବ, ଭରତ କୋଶଳପତି ବା ଅଯୋଧ୍ୟାର ରାଜା ହେବ। ବେଶ କରିବା ପାଇଁ ମନ୍ଥରା ବିଭୂତି ରୁଦ୍ରାକ୍ଷ ଆଣି ଥୋଇଲା। ରାମ ସମ୍ମତି ଦେଲେ। ବୈଦେହୀ ଓ ଲକ୍ଷ୍ମଣ ସଙ୍ଗରେ ଯିବା ପାଇଁ ଆତୁର ହେଲେ। ବଶିଷ୍ଠ ଓ ପାତ୍ରମନ୍ତ୍ରୀ ଏ ନାଟକୀୟ ଘଟଣାରେ ଆଚମ୍ବିତ ହୋଇଗଲେ।
ବିହ୍ୱଳିତ ମତି କି ତବେ ଅହଲ୍ୟା ଦୂଷଣ ଲଭିଲା ପରି। ବଦନ ମାଡ଼ି ଶୟନ ସଦନରେ ନୟନରେ ପୂରି ପାରି। ଯେ ନୃପ ଏ କାଳେ ବନ୍ଧୁ ବନ୍ଧୁ ବୋଲିଣ ଡାକିଲେ, ଯେ ନୃପ ଏ କାଳେ।
ବୈଦ୍ୟ ପଦ ନ ମାନିଲା ପ୍ରାୟେ ସ୍ୱଭାବେ ଭୋଗିନୀ ଏହି। ବହ୍ନି ସ୍ନେହରେ ପତଙ୍ଗ ପ୍ରକାରେ ପାଶେ ପରବେଶ ତହି। ମୁଠେ ଚିବୁକ ଧରି ବିନା ଦୋଷେ ପ୍ରଣୟିନୀ ଗୋରୀ, ମୁଠେ ଚିବୁକ ଧରି।
ମୌନ ବିଭୋଜନେ ହରିଲେ ସେଦିନ ବୋଲି ଏତେ ମୌନ। ବେଳାକୁ ନ ଲଙ୍ଘେ ସତେ ପାରାବାର, ଯଥା ତାକୁ ନ ଲଙ୍ଘିଲା। ବିଷ ଭକ୍ଷଣେ ବିରୂପାକ୍ଷ ପରାଏ, ମୁଖେ ସମ୍ମତ ଦିଶିଲା। ବଡ଼ ସନ୍ତୋଷ ରାଣୀ ବିଜ୍ଞ ଶ୍ରୀରାମ ଡକାଇ ଆଣି, ବଡ଼ ସନ୍ତୋଷ ରାଣୀ।
ଘଟିଲା ପ୍ରଥମେ ପିତାର ସତ୍ୟକୁ ରଖିବ କି ନାହିଁ ସାଧୁ। ବଂଶୀ ଯାହାର ଭଗୀରଥ ସମ୍ଭବ ଉଦ୍ଧାରିଲେ ପିତୃ ଦଗ୍ଧୁ।
ବୋଲେ ରାମ ବହନ ବିଷୟ କି କର ଅବଧାନ, ବୋଲେ ରାମ ବହନ।
ବନେ ତୁମ୍ଭେ ଯିବା ଭରତ ହୋଇବା କୁଶଳପତି କୋଶଳେ ବେଶକୁ ଇଙ୍ଗୁତି ରୁଦ୍ରାକ୍ଷ ବିଭୂତି ହୋଇଲା ଆଣି ତଳେ ବାଳିକା ଯେ ମନ୍ଥରି ବେଗେ ଶ୍ରୀରାମ ସମ୍ମତି କରି ବାଳିକା ଯେ ମନ୍ଥରି।
ବୈଦେହୀ ଲକ୍ଷ୍ମଣ ପ୍ରବେଶ ତକ୍ଷଣ ସଙ୍ଗେ ଯିବାକୁ ଆତୁରେ, ବଶିଷ୍ଠାଦି ପାର୍ଶ୍ୱେ ପ୍ରବେଶ ହୋଇଣ ଦଶରଥଙ୍କୁ ପଚାରେ।